2 ଦିନିଆ ରିମାଣ୍ଡରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ହୋମ ମୁଖ୍ୟ ଫୈଜ ରେହମାନ। ଢେଙ୍କାନାଳ ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ସେଲଟର ହୋମରେ ଛାତ୍ରୀଙ୍କୁ ଅସଦାଚରଣ ଘଟଣାର ଛାନଭିନ୍ ଚଳାଇଛି। ଫୈଜଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜେରା କରିଛି ପୋଲିସ। ସେପଟେ ଫୈଜ ରେହମାନଙ୍କ ଧର୍ମାନ୍ତରୀକରଣ ଭିଡିଓର ଯାଞ୍ଚ କରାଯିବ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
2 ଦିନିଆ ରିମାଣ୍ଡରେ ଡାଟି ଡାଡି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ହୋମ ମୁଖ୍ୟ ଫୈଜ ରେହମାନଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ଜେରା କରୁଛି ଢେଙ୍କାନାଳ ସଦର ପୋଲିସ। ଏକ ଅଜଣା ସ୍ଥାନରେ ଚାଲିଛି ଜେରା। ମିଳିଥିବା ସୂଚନା ଅନୁସାରେ ପୋଲିସ ତାଙ୍କୁ ମାରାଥନ ଜେରା କରୁଛି। କିଭଳି ବେଆଇନ ଭାବେ ବର୍ଷ ବର୍ଷ ଧରି ଚାଲିଥିଲା ସେଲ୍ଟର ହୋମ୍? ରାଜ୍ୟରେ 22ଟି ସେଣ୍ଟର ପାଇଁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା କିଏ ଫଣ୍ଡିଂ କରୁଥିଲା? ସେଲ୍ଟର ହୋମ୍କୁ ବିଦେଶୀ ଆସୁଥିବାରୁ କେଉଁ କେଉଁ ବିଦେଶୀଙ୍କ ସହ କି ପ୍ରକାର ଲିଙ୍କରେ ଥିଲେ? ନିରୀହ ନାବାଳିକାଙ୍କୁ କିପରି ଯୌନ ଶୋଷଣ କଲ? ସେଲ୍ଟର ହୋମ୍ ନାଁରେ ବେଆଇନ ଧର୍ମ ପରିବର୍ତ୍ତନ ରାକେଟ୍ ଚଲାଉଥିଲ କି ନାହିଁ? ସେଲ୍ଟର ହୋମ୍ ପରିଚାଳନାରେ ବିଦେଶୀ ଲିଙ୍କ ରହିଛି କି? ଗତକାଲି ଫୈଜ ରେହମାନର ଧର୍ମାନ୍ତରୀକରଣର ଭିଡିଓ ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହା କେଉଁଠିକାର ଭିଡିଓ ବୋଲି ପୋଲିସ ପଚାରିଥିବା ବେଳେ ଫୈଜଙ୍କ ଉତ୍ତର ଥିଲା, ଏହା କୁଆଡ଼େ ପଶ୍ଚିମବଙ୍ଗର। ତେବେ ସେହି ଭିଡିଓରେ ଶୁଭୁଥିବା କଥାବାର୍ତ୍ତା ସ୍ପଷ୍ଟ କରୁଛି ଏହା ଓଡ଼ିଶାର ଭିଡିଓ।
ଆଉ ଗୋଟେ ବେଡସିଟ୍। ତୁମ ନାଁ କ'ଣ ମା? ଚୁମକି। ଓକେ।
ଆପଣ ବି ଶୁଣି ନିଅନ୍ତୁ ଏହା କେଉଁଠିକାର ଭିଡିଓ।
ଚୁମକି ନା?
ତେଣୁ ପୋଲିସ ଅନୁମାନ କରୁଛି ଫୈଜ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି। ଆବଶ୍ୟକ ପଡ଼ିଲେ ଫୈଜ ରେହମାନଙ୍କୁ ଅଧିକ ଦିନ ରିମାଣ୍ଡରେ ନେଇପାରେ ପୋଲିସ। ଆଜି ରିମାଣ୍ଡରେ ନିଆଯିବା ସମୟରେ ଡାଟି ଡାଡି ସାମ୍ବାଦିକଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ।
आपके ऊपर जो ये है, उसके ऊपर क्या बोलेंगे? क्या बोलेंगे उसके ऊपर? बोलिए।
ଏହା ସହ ଗଣମାଧ୍ୟମରେ ଫୈଜ ରେହମାନଙ୍କ ଧର୍ମାନ୍ତରୀକରଣର ଭିଡିଓ ପ୍ରସାରଣ ପ୍ରସଙ୍ଗରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହି ଭିଡିଓର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଜେଲରେ ଥିବା ସଂସ୍ଥାର ଅନ୍ୟ ଦୁଇ ଗିରଫ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣି ଜେରା କରିପାରେ।
ଏଭଳି ଯେଉଁ ଆପଣ ଯେଉଁଟା କହିଲେ, ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭାଇରାଲର ତଦନ୍ତ ହେବା ଉଚିତ।
ପଶ୍ଚିମବଙ୍ଗରୁ କାଲିଫର୍ଣ୍ଣିଆ, ସେଠାରୁ ପୁଣି ବ୍ୟାକ୍ ଟୁ ଇଣ୍ଡିଆ। ଓଡ଼ିଶା ହେଲା ପ୍ରୟୋଗଶାଳା। ଏବେ ଜେରାରୁ କ'ଣ କ'ଣ ପୋଲିସ ପାଉଛି, ତାହା ଉପରେ ତଦନ୍ତର ଦିଗ ଜଣାପଡ଼ିବ। ଢେଙ୍କାନାଳରୁ ପ୍ରତାପ ବରାଳ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।